Audio Jungle. Audio Jungle.
କୁଆଡ଼େ ଗଲା ମୋ ବୋଉ ସାଆନ୍ତାଣୀ? କୁଆଡ଼େ ଗଲା? ମୁଁ ସକାଳ ପହରୁ ପାନ ବଟୁଆଟା ଖୋଜୁଛି, ମୁଁ ଜମାରୁ ପାଉନାହିଁ। ମୁଁ ବୋହୂ କରିକି ଆଣିଛି, ସେ କୁଆଡ଼େ ଗଲା? ପାନ ବଟୁଆଟା ଜମା ପାଉନି। ମୁଁ ତାର ଦିନକୁ ମୋର ଦିନେ, ଯଦି ତାକୁ ପାଇବି, ମୁଁ ତାର ଦିନକୁ ମୋର ଦିନେ। ପାନ ବଟୁଆଟା ମୁଁ ସକାଳ ପହରୁ ନ ଖାଇକି ମୋ ମୁଣ୍ଡ କ'ଣ ହେଇଗଲାଣି, ଘାବେରା ହେଇଗଲାଣି। ସେ କୁଆଡ଼େ ଗଲା? ମୁଁ ଯାଏ ଟିକେ ଦେଖେ ତାକୁ ତ। କୁଆଡ଼େ ଗଲା ସେ? କୁଆଡ଼େ ଗଲା? ମୁଁ ସକାଳେ ପହରୁ ଲଗେଇଛି ପାନ ଖାଇନି ଯେ ମୋ ମୁଣ୍ଡ କ'ଣ ହେଇଗଲାଣି। ସେ କୁଆଡ଼େ ଗଲା? ରହ ଟିକେ। କୁଆଡ଼େ ଗଲୁ କିଲୋ ବୋହୂ ସାଆନ୍ତାଣୀ? କୁଆଡ଼େ ଗଲୁ ତୁ? ମୁଁ ତୋତେ ଖୋଜି ଖୋଜି ଏତେ ବେଳ ଯାଇ ପାଉନି। ଦେଖେ ତ, ମୁଁ ଯାଏ ତ ଉପରକୁ, ସେପଟ କଣରେ ବସିଥିବ ନା କ'ଣ? ଭଗବାନ, ଏଇଠି ବସିଛି ଲୋ ମା। ମା, କ'ଣ ପାଇଁ ଡାକୁଥିଲେ ମୋତେ? କ'ଣ କାମ ଥିଲା କି ମୋ ପାଖରେ? ଏତିକି ବେଳୁ ରାତି ମାନେ ସକାଳ ପହରୁ ମୁଁ ତୋତେ ଖୋଜି ଖୋଜି ତଳ ଆସିଲିଣି, ତୁ ଏଇଠି ବସିଛୁ। କ'ଣ କରିବି ରେ ଦଇବ ବିଧାତା। 50 ବର୍ଷର ବୁଢ଼ୀ, ମୁଁ ଟିକେ ବସି ପଡ଼େ ଆଗ। 50 ବର୍ଷର ବୁଢ଼ୀଟେ ମୁଁ ସିଢ଼ି ତଳୁ ଉଠି ଉଠିକି ଆସିକି ଉପରେ ବସିଛି। କ'ଣ କରିବି ରେ ଦଇବ ବିଧାତା। ମୁଁ 50 ବର୍ଷର ବୁଢ଼ୀଟେ, ମୁଁ ଉଠି ଉଠି ଆସିକି ବସିଛି। ମୋ ମୁଣ୍ଡ କ'ଣ ହେଇଗଲାଣି ବୁଲେଇ ବୁଲେଇକିଆ। ତା ଉପରେ ପହଞ୍ଚିଲିଣି, ସେ ଜମାରୁ ଶୁଣୁନି। ଦଇବ ବିଧାତା, ତାର ଏଇଟା କାନ ନା ଏଇଟା ଏତେ ବଡ଼ କୁଲାଟା? ମା, ମୁଁ କ'ଣ ଭୁଲ କରିଦେଇଛି ଯେ ମୋତେ ରାଗୁଛନ୍ତି ମୋ ଉପରେ ଏମିତି? କ'ଣ ହେଲା ତୁ ପଚାରୁଛୁ? ମା, କ'ଣ ହେଲା ତୁ ଜାଣିପାରୁନୁ? ନିତିଦିନିଆ କାମ ମୋର ଚାହା ଜଳଖିଆ ପାନ ବୋଲିକି ସକାଳୁ ସକାଳୁ। ବର୍ଷେ ହେଲା ତୁ ଆସିଲୁଣି ଆମ ଘରକୁ, ଶାଶୁଘରକୁ, ତୁ ତେବେ ତୁ ଜାଣିପାରୁନୁ? କେତେ ଦିନ ଗଲେ ତୁ ଜାଣିପାରିବୁ? ମୁଁ ମଲାଠୁ ମୋ ମଲା ମୁହଁରେ ଯାଇକି ପିଣ୍ଡ ଠିକ ଦବୁ କି ଚାହା ପାନ ଜଳଖିଆ? ଧିକ ଜୀବନ ତୋର। ମା, ରାଗନ୍ତୁନି ମୋ ଉପରେ। ମୁଁ ଥରଟେ ଭୁଲ କରିଛି, ମୁଁ 100 ଥର ଭୁଲ କରିବିନି, ମୁଁ ସୁଧୁରି ଯିବି ମା। ଯେତେବେଳେ ଦେଖିଲା ବେଳକୁ ଖାଲି ଭିଡ଼ିଓ କରୁଛି, ଆଉ ତ ତାର ଜଞ୍ଜାଳ କିଛି ନାହିଁ, ଖାଲି ତ ଭିଡ଼ିଓରେ ମାତିଛି ସିଏ। ଆଉ ମା, ମୋତେ କ୍ଷମା କରିଦିଅନ୍ତୁ। କ୍ଷମା ପୁଣି ତୋତେ? ତୁରନ୍ତ ଯାଉଛି ତୋ ବାପ ଘରକୁ ଫୋନ କରିବି। ତୁ ମୋତେ ଅବହେଳା କରୁଛୁ, ଚାହା ଜଳଖିଆ ଥଣ୍ଡେ ମୁଁ କ୍ଷମା କରିବି ନା? ହେଇପାରିବନି। କ'ଣ ମା, ଆପଣ ମୋତେ କ୍ଷମା କରିଦିଅନ୍ତୁ। ଆପଣଙ୍କ ପାଦ ଧରୁଛି ମା, ଆପଣ ମୋତେ କ୍ଷମା କରିଦିଅନ୍ତୁ ମା। ମୋର ଭୁଲ ଆଉ ହବନି ମା, ମୋ ପାଦ ଧରୁଛି ଆପଣଙ୍କର, କ୍ଷମା କରିଦିଅନ୍ତୁ। ଛୁଆନି ମତେ। ତୁ ମୋ ପାଦ ଧରେ ନା, ମୋ ପାଦ ଧରିବାକୁ ତୁ ଯୋଗ୍ୟ ନୁହଁ, ମୋ ବୋହୂ ହବାକୁ ତୁ ଯୋଗ୍ୟ ନୁହଁ। ତତେ ସାହସ କଲା କିଏ ସେ ମୋ ପାଦ ଧରିବାକୁ? ମା, ମତେ ସେମିତି କୁହନ୍ତୁନି ମା, ମୁଁ କାହାର ହେବି? ମୁଁ ଭୁଲ କରିଦେଇଛି ମା, ମୁଁ ଏମିତି କୁହନ୍ତୁନି ମା, ସେମିତି କହିପାରନ୍ତୁନି ମା। ମା, ଏ ଗୋଟିଏ ଥର କ୍ଷମା କରିଦିଅନ୍ତୁ, ଏ ଭୁଲ କେବେ ବି ଆଉ ହବନି ମା। ଏ ଗୋଟିଏ ଥର ତୋତେ କ୍ଷମା କରିଦଉଛି, ଯଦି ଆଉ ଦ୍ୱିତୀୟ ଥରକୁ ଏ ଭୁଲ ହୁଏ, ମୋ ଘରୁ ସିଧା ବାପ ଘରକୁ ଯିବୁ, ମନେ ରଖିଲୁ? ମା, ଏ ଛୋଟ କଥାକୁ ନେଇକି ମୋ ବାପ ଘରେ କହି। ଚାଲନ୍ତୁ ଏବେ ମା ତଳକୁ ଯିବା, ମୁଁ ପାନ ଭାଙ୍ଗିକି ଦେଲେ ଆପଣ ଖାଇବେ। ଦେଖନ୍ତୁ, ବୋହୂକୁ ମୁଁ ଗାଳି କରିବାରୁ ବୋହୂ ମତେ ପାନ ଆଣିକି ଦେଲାଣି। ଆଉ କଣ ଏମିତି ରାଗିଲେ ହବ? ଶାଶୁକୁ ଶାଶୁ ହବନି ନା ବୋହୂ ବୋହୂ ହବନି? ଏମିତି ତ ଘର ସଂସାର ଥାଏ। ଆଉ ଚାଲନ୍ତୁ ଗୋଟେ ପାନଟେ ଖାଇଦବା, ତାପରେ ଯାଇକି କଥାବାର୍ତ୍ତା ହେବା। ଏମିତି କଣ ଛୋଟ ମୋଟ କଥା ଧରିକି ରହିଲେ ହବ? ଏମିତି ତ ସମସ୍ତଙ୍କ ଘରେ ଥାଏ। ଆଉ କଣ କରିବା? ବୋହୂ ବୋହୂ ହବନି ନା ଶାଶୁ ଶାଶୁ ହବନି? ଆଉ ବୋହୂ ତା ଭୁଲ ବୁଝିପାରିଲା, କିନ୍ତୁ ଏବେ ଆମେ ଶାଶୁ ବୋହୂ ଏମିତି ବୋହୂମାନଙ୍କୁ ଏମିତି ଶାଶୁମାନେ ଏମିତି ଟିକେ ଟିକେ କହିବେ, ସାବଧାନ କରିବେ, ବୋହୂମାନେ ସୁଧୁରିବେ। ସୁଧୁରିଲେ ନିହାତି ଆଗକୁ ଭବିଷ୍ୟତ ଭଲରେ ଚାଲିବ, ଘର ସଂସାର ଭଲରେ ଉନ୍ନତି ହେବ। ଏବେ ବୋହୂ ମୋର କ୍ଷମା ମାଗିଦେଲା, ମୁଁ କ୍ଷମା କରିଦେଲି। ଏବେ ରହୁଛି।